ବାଂଲାଦେଶ କ୍ରିକେଟରେ ବଡ଼ ବିବାଦ ଦେଖାଦେଇଛି। ପୂର୍ବତନ ଅଧିନାୟକ ତମିମ ଇକବାଲଙ୍କୁ ବାଂଲାଦେଶ କ୍ରିକେଟ ବୋର୍ଡର ଜଣେ ବରିଷ୍ଠ ଅଧିକାରୀ ଭାରତୀୟ ଏଜେଣ୍ଟ ବୋଲି କହିବା ପରେ ସ୍ଥିତି ଗମ୍ଭୀର ହୋଇପଡ଼ିଛି। ବିସିବି ଫିନାନ୍ସ କମିଟିର ଅଧ୍ୟକ୍ଷ ଏମ୍ ନାଜମୁଲ ଇସଲାମ ସୋଶାଲ ମିଡିଆ ପୋଷ୍ଟରେ ତମିମଙ୍କୁ ଏପରି ଆକ୍ଷେପ କରିଥିଲେ। ଏହାକୁ ନେଇ ବାଂଲାଦେଶର ବର୍ତ୍ତମାନର ଏବଂ ପୂର୍ବତନ ଖେଳାଳିମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତାସ୍କିନ୍ ଅହମ୍ମଦ, ମୋମିନୁଲ ହକ୍ ଏବଂ ତାଇଜୁଲ ଇସଲାମଙ୍କ ଭଳି ଷ୍ଟାର ଖେଳାଳିମାନେ ଏହାକୁ ଅପମାନଜନକ ବୋଲି କହିବା ସହିତ ଉକ୍ତ ଅଧିକାରୀଙ୍କ ଇସ୍ତଫା ଦାବି କରିଛନ୍ତି। କ୍ରିକେଟର କଲ୍ୟାଣ ସଂଘ ମଧ୍ୟ ଏହି ଘଟଣାରେ କଡ଼ା ନିନ୍ଦା କରିବା ସହିତ ଲିଖିତ ଅଭିଯୋଗ କରିଛି। ବିବାଦ ବାଂଲାଦେଶ କ୍ରିକେଟ ପ୍ରଶାସନ ଏବଂ ଖେଳାଳିଙ୍କ ମଧ୍ୟରେ ଏକ ଗୃହଯୁଦ୍ଧ ଭଳି ସ୍ଥିତି ସୃଷ୍ଟି କରିଛି। ତମିମଙ୍କ ବୟାନରେ ବିସିବି ଦୁଇ ଫାଳ ଭଳି ସ୍ଥିତି ଆମେ ଦେଖିବାକୁ ପାଉଛେ। ଯେଭଳି ଭାବରେ ଜଣେ ବରିଷ୍ଠ ଅଧିକାରୀ ଯେଭଳି ଭାବରେ ଏଭଳି ମନ୍ତବ୍ୟ ଦେଲେ ଖେଳାଳିଙ୍କୁ ନେଇକି, ତମିମ ଇକବାଲକୁ ନେଇକି ମନ୍ତବ୍ୟ ଦେଇଛନ୍ତି, ତାକୁ ନେଇକି ବିସିବି ବର୍ତ୍ତମାନ ସମୟରେ ଦୁଇ ଫାଳ ଭଳି ମନେ ହେଉଛି। ବରିଷ୍ଠ ଖେଳାଳିମାନେ ବାଂଲାଦେଶର ସେମାନେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଘଟଣାକୁ ନେଇକି। ବାଂଲାଦେଶ କ୍ରିକେଟରେ ବଡ଼ ବିବାଦ ଦେଖାଦେଇଛି। ପୂର୍ବତନ ଅଧିନାୟକ ତମିମ ଇକବାଲଙ୍କୁ ବାଂଲାଦେଶ କ୍ରିକେଟ ବୋର୍ଡର ଜଣେ ବରିଷ୍ଠ ଅଧିକାରୀ ଭାରତୀୟ ଏଜେଣ୍ଟ ବୋଲି କହିବା ପରେ ସ୍ଥିତି ଗମ୍ଭୀର ହୋଇପଡ଼ିଛି। ବିସିବି ଫିନାନ୍ସ କମିଟିର ଅଧ୍ୟକ୍ଷ ଏମ୍ ନାଜମୁଲ ଇସଲାମ ସୋଶାଲ ମିଡିଆ ପୋଷ୍ଟରେ ତମିମଙ୍କୁ ଏପରି ଆକ୍ଷେପ କରିଥିଲେ। ଏହାକୁ ନେଇ ବାଂଲାଦେଶର ବର୍ତ୍ତମାନର ଏବଂ ପୂର୍ବତନ ଖେଳାଳିମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତାସ୍କିନ୍ ଅହମ୍ମଦ, ମୋମିନୁଲ ହକ୍ ଏବଂ ତାଇଜୁଲ ଇସଲାମଙ୍କ ଭଳି ଷ୍ଟାର ଖେଳାଳିମାନେ ଏହାକୁ ଅପମାନଜନକ ବୋଲି କହିବା ସହିତ ଉକ୍ତ ଅଧିକାରୀଙ୍କ ଇସ୍ତଫା ଦାବି କରିଛନ୍ତି। କ୍ରିକେଟର କଲ୍ୟାଣ ସଂଘ ମଧ୍ୟ ଏହି ଘଟଣାରେ କଡ଼ା ନିନ୍ଦା କରିବା ସହିତ ଲିଖିତ ଅଭିଯୋଗ କରିଛି। ବିବାଦ ବାଂଲାଦେଶ କ୍ରିକେଟ ପ୍ରଶାସନ ଏବଂ ଖେଳାଳିଙ୍କ ମଧ୍ୟରେ ଏକ ଗୃହଯୁଦ୍ଧ ଭଳି ସ୍ଥିତି ସୃଷ୍ଟି କରିଛି। ତମିମଙ୍କ ବୟାନରେ ବିସିବି ଦୁଇ ଫାଳ ଭଳି ସ୍ଥିତି ଆମେ ଦେଖିବାକୁ ପାଉଛେ। ଯେଭଳି ଭାବରେ ଜଣେ ବରିଷ୍ଠ ଅଧିକାରୀ ଯେଭଳି ଭାବରେ ଏଭଳି ମନ୍ତବ୍ୟ ଦେଲେ ଖେଳାଳିଙ୍କୁ ନେଇକି, ତମିମ ଇକବାଲକୁ ନେଇକି ମନ୍ତବ୍ୟ ଦେଇଛନ୍ତି, ତାକୁ ନେଇକି ବିସିବି ବର୍ତ୍ତମାନ ସମୟରେ ଦୁଇ ଫାଳ ଭଳି ମନେ ହେଉଛି। ବରିଷ୍ଠ ଖେଳାଳିମାନେ ବାଂଲାଦେଶର ସେମାନେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଘଟଣାକୁ ନେଇକି। ବାଂଲାଦେଶ କ୍ରିକେଟରେ ବଡ଼ ବିବାଦ ଦେଖାଦେଇଛି। ପୂର୍ବତନ ଅଧିନାୟକ ତମିମ ଇକବାଲଙ୍କୁ ବାଂଲାଦେଶ କ୍ରିକେଟ ବୋର୍ଡର ଜଣେ ବରିଷ୍ଠ ଅଧିକାରୀ ଭାରତୀୟ ଏଜେଣ୍ଟ ବୋଲି କହିବା ପରେ ସ୍ଥିତି ଗମ୍ଭୀର ହୋଇପଡ଼ିଛି। ବିସିବି ଫିନାନ୍ସ କମିଟିର ଅଧ୍ୟକ୍ଷ ଏମ୍ ନାଜମୁଲ ଇସଲାମ ସୋଶାଲ ମିଡିଆ ପୋଷ୍ଟରେ ତମିମଙ୍କୁ ଏପରି ଆକ୍ଷେପ କରିଥିଲେ। ଏହାକୁ ନେଇ ବାଂଲାଦେଶର ବର୍ତ୍ତମାନର ଏବଂ ପୂର୍ବତନ ଖେଳାଳିମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତାସ୍କିନ୍ ଅହମ୍ମଦ, ମୋମିନୁଲ ହକ୍ ଏବଂ ତାଇଜୁଲ ଇସଲାମଙ୍କ ଭଳି ଷ୍ଟାର ଖେଳାଳିମାନେ ଏହାକୁ ଅପମାନଜନକ ବୋଲି କହିବା ସହିତ ଉକ୍ତ ଅଧିକାରୀଙ୍କ ଇସ୍ତଫା ଦାବି କରିଛନ୍ତି। କ୍ରିକେଟର କଲ୍ୟାଣ ସଂଘ ମଧ୍ୟ ଏହି ଘଟଣାରେ କଡ଼ା ନିନ୍ଦା କରିବା ସହିତ ଲିଖିତ ଅଭିଯୋଗ କରିଛି। ବିବାଦ ବାଂଲାଦେଶ କ୍ରିକେଟ ପ୍ରଶାସନ ଏବଂ ଖେଳାଳିଙ୍କ ମଧ୍ୟରେ ଏକ ଗୃହଯୁଦ୍ଧ ଭଳି ସ୍ଥିତି ସୃଷ୍ଟି କରିଛି। ତମିମଙ୍କ ବୟାନରେ ବିସିବି ଦୁଇ ଫାଳ ଭଳି ସ୍ଥିତି ଆମେ ଦେଖିବାକୁ ପାଉଛେ। ଯେଭଳି ଭାବରେ ଜଣେ ବରିଷ୍ଠ ଅଧିକାରୀ ଯେଭଳି ଭାବରେ ଏଭଳି ମନ୍ତବ୍ୟ ଦେଲେ ଖେଳାଳିଙ୍କୁ ନେଇକି, ତମିମ ଇକବାଲକୁ ନେଇକି ମନ୍ତବ୍ୟ ଦେଇଛନ୍ତି, ତାକୁ ନେଇକି ବିସିବି ବର୍ତ୍ତମାନ ସମୟରେ ଦୁଇ ଫାଳ ଭଳି ମନେ ହେଉଛି। ବରିଷ୍ଠ ଖେଳାଳିମାନେ ବାଂଲାଦେଶର ସେମାନେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଘଟଣାକୁ ନେଇକି।